ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ସରକାରଙ୍କ ବର୍ଷେ ପୂର୍ତ୍ତି ସମାବେଶ। ପ୍ରତି ବିଧାନସଭାରେ ବିଜେପି ବିଧାୟକ, ସଂସଦୀୟ କ୍ଷେତ୍ରରେ ସାଂସଦ ଜନତାଙ୍କୁ ଦେବେ ରିପୋର୍ଟ କାର୍ଡ। ରାଜ୍ୟବାସୀଙ୍କୁ ହିସାବ ଦେବେ ବିଧାୟକ, ସାଂସଦ। ପଞ୍ଚାୟତ ସ୍ତରରେ ଲିଫଲେଟ୍ ବାଣ୍ଟିବେ କର୍ମୀ। କୋଟିଆ ବିବାଦର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ହାଇଲେଭେଲ କମିଟିର ପ୍ରଥମ ବୈଠକରେ ଖୋଜାଯିବ କାରଣ। ମାସକ ମଧ୍ୟରେ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କମିଟି ସଦସ୍ୟ ଯିବେ କୋଟିଆ। ପ୍ରଥମ ଥର ପାଇଁ କନ୍ଧମାଳ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁ ପ୍ରତୀକ୍ଷିତ ଫୁଲବାଣୀର ସରକାରୀ ମେଡିକାଲ କଲେଜ ହସ୍ପିଟାଲକୁ କରିବେ ଉଦ୍ଘାଟନ। 650 ବେଡ୍ ବିଶିଷ୍ଟ ମେଡିକାଲ କଲେଜରେ ରହିବ 100 ଡାକ୍ତରୀ ସିଟ୍। ଚଳିତ ଶିକ୍ଷାବର୍ଷରୁ ପାଠପଢ଼ା ଲକ୍ଷ୍ୟ। ଆଗେଇ ଚାଲିଛି ବିଶ୍ୱର ସର୍ବୋଚ୍ଚ ଏକକ ରଥର ନିର୍ମାଣ କାର୍ଯ୍ୟ। କେନ୍ଦୁଝରରେ ଶ୍ରୀ ବଳଦେବଜୀଉଙ୍କ ରଥ ତିଆରିରେ ଲାଗିଛନ୍ତି ମହାରଣା କାରିଗର। ଭୂୟାଁଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଲତା ଦଉଡ଼ି ଦ୍ୱାରା ଟଣାଯିବ ରଥ। ଆସନ୍ତାକାଲି ଇଦୁଲ ଜୁହା, ସେବା, ସମର୍ପଣ, ତ୍ୟାଗ, ବଳିଦାନର ପର୍ବ। ଭାଇଚାରାର ସହର କଟକର ବିଭିନ୍ନ ମସଜିଦରେ ହେବ ସମୂହ ନମାଜ ପାଠ। ବକରି ଇଦ୍କୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ମହାନଗର ନିଗମ ପୋଲିସର ବୈଠକ।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସରକାରଙ୍କ ବର୍ଷ ପୂର୍ତ୍ତି ସମାବେଶ। ପ୍ରତି ବିଧାନସଭାରେ ବିଜେପି ବିଧାୟକ, ସଂସଦୀୟ କ୍ଷେତ୍ରରେ ସାଂସଦ ଜନତାଙ୍କୁ ଦେବେ ତାଙ୍କର ରିପୋର୍ଟ କାର୍ଡ। 11 ବର୍ଷର ମୋଦି ସରକାର ଏବଂ 1 ବର୍ଷର ମୋହନ ସରକାରର ସଫଳତା ଏବଂ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ। ସେପଟେ ବିଶେଷଜ୍ଞ କହିଛନ୍ତି, ଯାହା କହୁଛନ୍ତି ତାହା ନ କରିଥିଲେ ଦଳ ପାଇଁ ହେବ ବୁମେରାଙ୍ଗ।
ସରକାରଙ୍କ ସଫଳତା କହିବେ ବିଧାୟକ ଓ ସାଂସଦ। ବିଧାନସଭା କ୍ଷେତ୍ରରେ ଏମ୍ଏଲ୍ଏ, ସଂସଦୀୟ କ୍ଷେତ୍ରରେ ଏମ୍ପି। ରାଜ୍ୟବାସୀଙ୍କୁ ହିସାବ ଦେବେ ବିଧାୟକ ଓ ସାଂସଦ। ପଞ୍ଚାୟତ ସ୍ତରରେ ଲିଫଲେଟ୍ ବାଣ୍ଟିବେ କର୍ମୀ। ଜୁନ୍ 12ରେ ମୋହନ ସରକାରଙ୍କୁ ପୂରିବ ଏକ ବର୍ଷ। ବିଜେପି ଏହାକୁ ନେଇ କରିଛି ବଡ଼ ପ୍ଲାନ୍। ବିଜେପିର ସରକାର ଏକ ବର୍ଷ ଭିତରେ କ'ଣ କରିଛି, ସେ ନେଇ ରାଜ୍ୟବାସୀଙ୍କ ଆଗରେ ସଫଳତାର କାହାଣୀ କହିବେ ବିଧାୟକ ଓ ସାଂସଦ। ବିଜେପି ଏମ୍ପି ଏବଂ ଏମ୍ଏଲ୍ଏଙ୍କୁ ଦଳ ପକ୍ଷରୁ ଏଥିପାଇଁ ଦିଆଯାଇଛି ଗୁରୁ ଦାୟିତ୍ୱ। ବିଧାନସଭା କ୍ଷେତ୍ରରେ ବିଜେପି ବିଧାୟକ ସରକାରର ବର୍ଷପୂର୍ତ୍ତି ପାଇଁ ସ୍ୱତନ୍ତ୍ର ଭାବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ। ସେହିପରି ବିଜେପି ସାଂସଦ ନିଜ ନିଜ ସଂସଦୀୟ କ୍ଷେତ୍ରରେ ଉଭୟ ମୋଦି ଓ ମୋହନ ସରକାରଙ୍କ ସଫଳତାର ରିପୋର୍ଟ କାର୍ଡ ରଖିବେ। ସବୁଠାରୁ ବଡ଼ କଥା, ଉଭୟ ସାଂସଦ ଓ ବିଧାୟକ ଲିଫଲେଟ୍ ବାଣ୍ଟିବେ। ବୁଥ୍ ସ୍ତରରୁ ନେଇ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହେବ।
ତୁ ଯେଉଁ ଗାଁକୁ ଗାଁ ଯିବା କଥା, ଆମେ ଗୋଟେ ବର୍ଷର ଆଚିଭମେଣ୍ଟଟାକୁ ନେଇକିରି ପଞ୍ଚାୟତ ସ୍ତରକୁ ଯିବୁ, ପଞ୍ଚାୟତ ସ୍ତରରୁ ଘରକୁ, ପ୍ରତ୍ୟେକ ଡୋରକୁ ଯିବୁ। ଆଉ ପ୍ରତ୍ୟେକ ଡୋରରେ ଆମର ଗୋଟିଏ ଗୋଟିଏ ଲିଫଲେଟ୍ ଯିବ। ଆମେ ଗୋଟେ ବର୍ଷ ଭିତରେ କ'ଣ କରୁଛୁ, ଆମେ ହିସାବ ଦେଉ ଲୋକମାନଙ୍କୁ।
ନିର୍ବାଚନର ବର୍ଷ ପୂର୍ତ୍ତି ହେଲା 4 ତାରିଖ, ସରକାର ମଧ୍ୟ ପାଳନ କରିବାକୁ ଯାଉଛନ୍ତି 12 ତାରିଖ। ମୁଁ 18 ଜୁନ୍ 2024ରେ ଓଥ୍ ନେଇଥିଲି ଏବଂ 18 ଜୁନ୍ 2025ରେ କିଛି କାର୍ଯ୍ୟକ୍ରମ କରିବାକୁ ଯାଉଛି। ତା ପାଇଁ ପ୍ରସ୍ତୁତି ମଧ୍ୟ, ରିପୋର୍ଟ କାର୍ଡ଼ ପ୍ରସ୍ତୁତି ମଧ୍ୟ ଚାଲିଛି ଆମ ଟିମ୍ ଦ୍ୱାରା।
ବିଜେପି ପକ୍ଷରୁ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମକୁ ନେଇ ବୁଥ୍ ସ୍ତରରୁ ନେଇ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ଏବଂ ଦଳର ସାଂସଦ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ ହୋଇଛି। ସେହିପରି ଜିଲ୍ଲା ସ୍ତରରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଗଠନ କରାଯାଇଛି। ସେହିପରି ମଣ୍ଡଳ ସ୍ତରରେ ବିଜେପିର ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ ହୋଇଛି। ଆଗକୁ 2027ରେ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତିର ସଫଳତାକୁ ଅସ୍ତ୍ର କରି ଏବେଠୁ ଲୋକଙ୍କ ପାଖକୁ ଯିବା ପାଇଁ ଯୋଜନା କରିଛି। ସେପଟେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ରାଜ୍ୟ ସରକାରଙ୍କ ସଫଳତା କହିବେ ବିଧାୟକ, ସାଂସଦ। ତେବେ ବିଜେପି ସରକାର କେତେ ପ୍ରତିଶ୍ରୁତି ପୂରା କରିଛନ୍ତି, ତାହା ରାଜ୍ୟବାସୀ ହିଁ ହିସାବ ନିକାଶ କରିବେ।
ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା କେନ୍ଦ୍ର ସ୍ତର, ରାଜ୍ୟ ସ୍ତର, ଜିଲ୍ଲା ସ୍ତର, ତାପରେ ମଣ୍ଡଳ ସ୍ତରରୁ ପ୍ରତି ଗାଁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନେବାକୁ ଖସଡ଼ା ପ୍ରସ୍ତୁତ ହେଇଛି। କାର୍ଯ୍ୟକ୍ରମଟି 8 ତାରିଖରେ ଯେମିତି ପ୍ରେସ୍ ମିଟ୍ ହେବ ଦିଲ୍ଲୀରେ, 9 ତାରିଖରେ ରାଜ୍ୟମାନଙ୍କରେ ହେବ, 10ରେ ଜିଲ୍ଲା ସ୍ତରରେ ମ୍ୟୁନିସିପାଲିଟି କର୍ପୋରେସନରେ ହେଇକି କାର୍ଯ୍ୟ ଶେଷ ହେବ ଆଗାମୀ 17-18 ବେଳକୁ।
ଲିଫଲେଟ୍ କରିବା ପ୍ରଚାର, ମୁଁ ଭାବୁଛି ବିଜେପିର ମୋହନ ମାଝୀ ସରକାରଙ୍କ ବର୍ଷ ଭିତରେ ଯେତେ ଗୁଡ଼ାଏ କଥା ମୁଁ ଭାବୁଛି ହୋର୍ଡ଼ିଂ ଜରିଆରେ, ପୋଷ୍ଟର ଜରିଆରେ ବହୁତ କଥା ଲୋକଙ୍କ ନିକଟକୁ ଆଣିଛନ୍ତି। କଥା ଦେଇ କଥା ରଖିଲେ କଥା ରହିଛି, କିନ୍ତୁ ଲୋକ ନିକଟରେ ପରିବର୍ତ୍ତନ ଲୋକ ଅନୁଭବ କଲେ ହିଁ ସେଇଟା ଗ୍ରହଣୀୟ ହେବ ଏବଂ ଲୋକ ଆଲୋଚନା କରିବେ ଗ୍ରହଣୀୟ ହେଲା।
ରାଜ୍ୟ ସରକାରଙ୍କୁ ଏକ ବର୍ଷର ହିସାବ ଦେବ ବିଜେପି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପୂରଣ ହୋଇଛି ତାର ହିସାବ ଦେବ ପଦ୍ମ କ୍ୟାମ୍ପ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟର କୋଟିଆକୁ ନେଇ ଓଡ଼ିଆ ଏବଂ ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ଥିବା ବିବାଦ ଖୁବ୍ ଶୀଘ୍ର ସମାଧାନ ହୋଇପାରେ, କାରଣ ବିବାଦର ସମାଧାନ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। କୋଟିଆ ସମ୍ପର୍କିତ ପ୍ରଥମ ହାଇ ଲେଭେଲ ବୈଠକରେ ବିବାଦର କାରଣ ଖୋଜାଯିବା ସହିତ ସମାଧାନର ବାଟ ବାହାର କରିବାକୁ ଆଲୋଚନା ହୋଇଛି। ମାସକ ମଧ୍ୟରେ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଖୁବ୍ ଶୀଘ୍ର ଏହି କମିଟି କୋଟିଆ ଗସ୍ତ କରିବା ସହିତ କୋଟିଆବାସୀଙ୍କୁ ସରକାରୀ ଯୋଜନାରେ ସାମିଲ କରାଇବା ପାଇଁ ଜଣେ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯିବ।
କୋଟିଆ ବିବାଦ ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ହାଇଲେଭେଲ କମିଟିର ପ୍ରଥମ ବୈଠକ। ମାସକ ମଧ୍ୟରେ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କୋରାପୁଟର କୋଟିଆ ଗ୍ରାମପୁଞ୍ଜକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ବିବାଦ ସମାଧାନ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। କୋଟିଆ ସମ୍ପର୍କିତ ପ୍ରଥମ ହାଇଲେଭେଲ ବୈଠକରେ ବିବାଦର କାରଣ ଖୋଜାଯିବା ସହ ସମାଧାନର ବାଟ ବାହାର କରିବାକୁ ଆଲୋଚନା ହୋଇଛି। ମାସକ ମଧ୍ୟରେ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। କମିଟିର ସଦସ୍ୟ ଥିବା ବିଭିନ୍ନ ବିଭାଗର ସଚିବମାନେ ନିଜ ନିଜ ବିଭାଗର ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀଙ୍କ ସମସ୍ୟା, ଚାଷୀଙ୍କ ପାଇଁ ମାର୍କେଟର ସୁବିଧା, ଯୁବକଙ୍କ ସମସ୍ୟା ସହ ଆର୍ଥିକ ଏବଂ ସାମାଜିକ କ୍ଷେତ୍ରକୁ ଆଖି ଆଗରେ ରଖି ବିଭାଗ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ପୂର୍ବରୁ ବିଧାନସଭା ଗୃହ କମିଟିର ରିପୋର୍ଟ ଏବଂ ପୂର୍ବ ସରକାର ସମୟରେ ନିଆଯାଇଥିବା ପଦକ୍ଷେପ ବାବଦରେ ସବିଶେଷ ତଥ୍ୟ ଲୋଡ଼ିଛନ୍ତି ମନ୍ତ୍ରୀ।
ଓଡ଼ିଶାର ଯାହା ଯାହା ଯୋଜନା ଅଛି ଏବଂ ଯେଉଁ ଯୋଜନା ପାଇବାରେ କୋଟିଆବାସୀ ଅତୀତରେ ବଞ୍ଚିତ ହୋଇଥିଲେ ଏବଂ ବିକାଶ ଧାରାକୁ ଦେଖିବାର ସୁଯୋଗ ପାଇନଥିଲେ, ଏବେ ମୋର ଦାୟିତ୍ୱ ହେଉଛି ତାର ଯୋଜନା ପ୍ରସ୍ତୁତ କରିବା। ଯୁବ ସମାଜର ଯେଉଁ ସମସ୍ୟା ଅଛି ତାକୁ ସମାହିତ କରିବା ପାଇଁ ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଗୋଟିଏ ମାସ ଭିତରେ ସେମାନେ ନିଜ ନିଜ ବିଭାଗର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ।
କୁହାଯାଉଛି, ଖୁବ୍ ଶୀଘ୍ର ଏହି କମିଟି କୋଟିଆ ଗସ୍ତ କରିବେ। ବୁଦ୍ଧିଜୀବୀ, ସ୍ଥାନୀୟ ଲୋକଙ୍କ ସହ କମିଟି ଆଲୋଚନା କରିବ। ସରକାରୀ ଯୋଜନା ପହଞ୍ଚିଛି ନା ନାହିଁ, କେଉଁଠି ବାଧକ ସାଜୁଛି, ଆନ୍ଧ୍ର ସରକାରଙ୍କ କେଉଁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ଏଭଳି ବିଭିନ୍ନ ଦିଗକୁ ନେଇ କମିଟି ତର୍ଜମା କରିବ। ସବୁ ବିଭାଗର ଯୋଜନାରେ କୋଟିଆବାସୀଙ୍କୁ କିଭଳି ସୁବିଧା ପାଇବେ ସେ ନେଇ ଜଣେ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯିବ। ଏହା ସହ କୋଟିଆକୁ ନେଇ ଆଇନଗତ ଲଢ଼େଇରେ ପୂର୍ବ ସରକାର ପଛରେ ପଡ଼ିଥିବା ବେଳେ ପୁନର୍ବାର ଆଇନଗତ ଲଢ଼େଇ ପାଇଁ ସରକାର ପ୍ରସ୍ତୁତ ଆରମ୍ଭ କରିଛନ୍ତି।
ସରକାର ଯେଉଁ କମିଟି କରିଛନ୍ତି, ଏ କମିଟିରେ ଲୋକାଲ ଲୋକକୁ କାହାକୁ ଚାନ୍ସ ନାହିଁ। ଯେହେତୁ ଆମେ କୋଟିଆ ପାଇଁ ଲଢୁଥିଲୁ, ସେଇଠି ତାଙ୍କ ମନ ଇଚ୍ଛା ସେ କରିଛନ୍ତି, କମିଟି କରିଛନ୍ତି, କରନ୍ତୁ, ଆମେ ତାହିଁରେ ଅବଜେକ୍ସନ ନାହିଁ। ଆନ୍ଧ୍ର ସରକାର ଯେଉଁ ଅଫିସର ଆସିବା ପାଇଁ ତାଙ୍କୁ ପ୍ରତିରୋଧ କରନ୍ତୁ, ସରକାର ଫୋର୍ସ ଲଗାନ୍ତୁ, ଗେଟ୍ କରନ୍ତୁ, ତାଙ୍କୁ ପ୍ରତିରୋଧ କରନ୍ତୁ ଆସିବା ପାଇଁ, ଯେମିତି ସେମାନେ ଆସିକିରି ଲୋକଙ୍କୁ ପ୍ରଭାବିତ କରିବେ ନାହିଁ।
ବର୍ତ୍ତମାନ ଆପଣଙ୍କର ଟ୍ରିପଲ ଇଞ୍ଜିନ ସରକାର, ଓଡ଼ିଶାରେ ବି ସରକାର, ଦିଲ୍ଲୀରେ ବି ସରକାର, ଆନ୍ଧ୍ରା ବି ସରକାର। ଆପଣ ପରମାନେଣ୍ଟ ଇଞ୍ଜଙ୍କସନ ଥାଇକିରି ଆପଣ ଆଜି ଯେ କୌଣସି ଷ୍ଟେପ୍ ନେଇପାରିଲେ ନାହିଁ। ଏ ଚର୍ଚ୍ଚାକୁ ଆମେ ନିଶ୍ଚିତ ଭାବେ ସାଧୁବାଦ ଦେବା ଆପଣଙ୍କର ଉଦ୍ୟମକୁ, କିନ୍ତୁ ଚର୍ଚ୍ଚା କରି ଆଟେନସନକୁ ଡାଇଭର୍ଟ କରି ପାର୍ଲାମେଣ୍ଟରେ ଯେଉଁ ଜିନିଷ ଉଠିବା କଥା ସେଠି ନ ଉଠେଇ ଆପଣ ଏଠି ଲୋକଙ୍କୁ ଭେଳିକି ଦେଖେଇବେ ଯେ ଯାଇକିରି ସେଠି ଅମୁକ ହବ, ତମକ ହବ।
କୋଟିଆ ସମସ୍ୟାର ସମାଧାନ ନେଇ ଗତ 22 ତାରିଖରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା 16 ଜଣିଆ ଉଚ୍ଚସ୍ତରୀୟ କମିଟି। ଆଜି ପ୍ରଥମ ବୈଠକ ବସିଥିବା ବେଳେ ସବୁ ଦିଗକୁ ତର୍ଜମା ପରେ 2 ମାସ ମଧ୍ୟରେ ପୁନର୍ବାର ବୈଠକ ବସିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ଥର ପାଇଁ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଫୁଲବାଣୀର ତିଲକପଡ଼ାଠାରେ ନିର୍ମିତ ସରକାରୀ ମେଡିକାଲ କଲେଜ ହସ୍ପିଟାଲକୁ ଉଦ୍ଘାଟନ କରିବେ ସିଏମ୍। 650 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ 100 ଡାକ୍ତରୀ ସିଟ୍ ରହିବ। ଚଳିତ ଶିକ୍ଷାବର୍ଷରୁ ପାଠ ପଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ମେଡିକାଲ କଲେଜକୁ ବୁଲିବା ସହିତ ଅନୁଷ୍ଠିତ ଏକ ବୈଠକରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ପରେ କରୋନେସନ ପଡ଼ିଆଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଏକଦମ ପ୍ରସ୍ତୁତି ଜାରି ରଖିଛି। ସମସ୍ତ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି ଜିଲ୍ଲାପାଳ, ଏସ୍ପି। ଜିଲ୍ଲାର ବିକାଶ ପାଇଁ ମେଡିକାଲ କଲେଜ ସହିତ ନୂତନ କିଛି ଘୋଷଣା ମୁଖ୍ୟମନ୍ତ୍ରୀ କରିବେ ବୋଲି ଜିଲ୍ଲାବାସୀ ଆଶା ରଖିଛନ୍ତି।
ତାଙ୍କ ପାଇଁ ବିଭିନ୍ନ ଆରେଞ୍ଜମେଣ୍ଟ ପାଇଁ ପ୍ରଶାସନ ବି ଅଛି। ଯେହେତୁ ଏହା ସରକାରୀ ପ୍ରୋଗ୍ରାମ ଅଛି, ମେଡ଼ିକାଲ କଲେଜ ଇନାଗୁରେସନ୍ ହେବାର ଅଛି, ତତ୍ ସହିତ ଗୋଟେ ପବ୍ଲିକ୍ ମିଟିଂ ହେବାର ଅଛି। 10:30 ସୁଦ୍ଧା ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରେ ଏଠୁ 2ଟା ବେଳକୁ ସେ ସୋନପୁର ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କରିବେ।
ପୋଲିସ ତରଫରୁ ଆମେ ସବୁ ସୁରକ୍ଷା ବ୍ୟବସ୍ଥା ଅଲରେଡ଼ି ଆମେ ରେଡ଼ି ଅଛୁ। ସୋ ସୁରକ୍ଷା ବ୍ୟବସ୍ଥାରେ ଆମେ ଡିପ୍ଲୟ କରୁଛୁ ପାଖାପାଖି 15 ପ୍ଲାଟୁନ୍ ଫୋର୍ସକୁ और ଆମର ଟୋଟାଲ 4 ଜଣ ଆଡ଼ିସନାଲ୍ ଏସ୍ପି ରହିବେ और 11 ଜଣ ଡିଏସ୍ପି ରହିବେ और ଇନ୍ସପେକ୍ଟର 15 ଜଣ और ଏସ୍ଆଇ 32 और ଏଏସ୍ଆଇ 47 ଲୋକଙ୍କୁ ମୋବିଲାଇଜ୍ କରାଯାଇଛି।
ବାଲେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ଚାନ୍ଦିପୁର ଥାନାର ଗବଗାଁ ଗଙ୍ଗାରାମ ପଡ଼ିଆଠାରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ସ୍ପେଶାଲ ପୋଲିସ ଟିମ୍ ଏବଂ ରେଡ୍ କରି ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି। ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ କରିଛି ଗିରଫ। ତେବେ ଗିରଫ ଦୁଇ ଅଭିଯୁକ୍ତ ସଦର ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 2 ଜଣ ଟାଉନ ଥାନା ଅଞ୍ଚଳର। ସେମାନଙ୍କଠାରୁ 6ଟି ବନ୍ଧୁକ, 9ଟି ଗୁଳି, ଗୋଟିଏ ଖଣ୍ଡା, ଗୋଟିଏ ବାଇକ୍, 5ଟି ମୋବାଇଲ ଫୋନ୍, 60,000 ଟଙ୍କା ଜବତ କରାଯାଇଛି। ତେବେ ଗବଗାଁ ଗଙ୍ଗାରାମ ପଡ଼ିଆ ନିକଟରେ ଗତକାଲି ରାତି ସମୟରେ ଏକ ଗ୍ୟାଙ୍ଗ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଏହି ସମୟରେ ପୋଲିସର ସ୍ପେଶାଲ ଟିମ୍ ଏହି ଗ୍ୟାଙ୍ଗକୁ ଧରିଛି। ବାଲେଶ୍ୱର ବିଭିନ୍ନ ଥାନା ଅଞ୍ଚଳରେ ଲୁଟ୍, ଚୋରି, ଛିନତାଇ, ରାହାଜାନି କରୁଥିଲେ ଏହି ଗ୍ୟାଙ୍ଗ। 20ରୁ ଅଧିକ ଅପରାଧିକ ମାମଲାରେ ଏହି ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ଅଛି।
ଟୋଟାଲ ଆମର 7 ଜଣ ଆକ୍ୟୁଜ୍ ଏଥିରେ ଆମେ ଆପ୍ରେହେଣ୍ଡ କରିଛୁ, ଯେଉଁମାନେ ଏଥିରେ କନସ୍ପିରେସି କରିଥିଲେ। ସେଥିରୁ ଗୋଟିଏ ଲୋକ ମରିଯାଇଛି ଏବଂ ଆଉ 6 ଜଣ ଆମର ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏ କେସ୍ରେ। ସେ ପିଲାର ଘର ସର୍ଚ୍ଚ କଲା ତା ଘରୁ ଗୋଟେ ଇଲିଗାଲ ଫାୟାର ଆର୍ମସ୍ ମିଳିଛି, ଗୋଟେ ସୋର୍ଡ଼ ମିଳିଛି, ଆଉ ପ୍ରାୟ ଆପଣଙ୍କ ସାମ୍ନାରେ ଯେମିତି ଅଛି 4 କେଜି ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ମିଳିଛି, ଆଉ 4ଟା ଗାଡ଼ି ମୋଟରସାଇକେଲ ଯେଉଁଟାକି ଚୋରା ଗାଡ଼ି ଥିଲା ତାହା ମଧ୍ୟ ମିଳିଛି।
ପାରାଦୀପର ଜେନେରାଲ ପର୍ପୋଜ ମଜଦୁର ବା ଜିପିଏମ୍ ଶ୍ରମିକଙ୍କର ବଡ଼ ସଫଳତା। ଦୀର୍ଘ ଦିନର ଦାବିକୁ ମାନି ନେଇଛି ଷ୍ଟିଭେଡର୍ସ ଆସୋସିଏସନ। ଏନେଇ ପାରାଦୀପ ପୋର୍ଟ ୱାର୍କର୍ସ ୟୁନିୟନର ସମ୍ମିଳନୀ କକ୍ଷରେ ଶ୍ରମିକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆୟୋଜିତ ଏହି ବୈଠକରେ ସଂଘର ସଭାପତି ତଥା ସାଂସଦ ବିଭୁ ତରାଇ ଯୋଗଦେଇ ଜିପିଏମ୍ ଶ୍ରମିକଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବା ସହିତ ଦୀର୍ଘଦିନର ଦାବିଗୁଡ଼ିକ ଆଲୋଚନା ମାଧ୍ୟମରେ ପୂରଣ ହୋଇପାରିଛି ବୋଲି କହିଛନ୍ତି। ମୁଖ୍ୟତଃ ଜିପିଏମ୍ ୱାର୍କର୍ସଙ୍କୁ ୟୁନିଫର୍ମ, ଅବସରକାଳୀନ ଗ୍ରାଚୁଇଟି, କ୍ୱାର୍ଟର୍ସ ଦେବା, କର୍ମକ୍ଷେତ୍ରରେ ଦୁର୍ଘଟଣାଜନିତ ମୃତ୍ୟୁବରଣ କଲେ ଆସୋସିଏସନ ପକ୍ଷରୁ 5 ଲକ୍ଷ ଟଙ୍କାର ବୀମା ରାଶି ଭଳି ଏମିତି 7 ଦଫା ଦାବି ଆସୋସିଏସନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ଏହା କିପରି ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଶ୍ରମିକଙ୍କ ସହିତ ଆଲୋଚନା କରାଯାଇଛି।
ହେଲ୍ଥ ଇନ୍ସୁରାନ୍ସ ସମସ୍ତଙ୍କୁ ଦେବା, ତା ସହିତ ଗ୍ରାଚୁଇଟିର ବ୍ୟବସ୍ଥା କରାଇବା ଏବଂ ତା ସହିତ ପାରାଦୀପ ବନ୍ଦରକୁ ମଧ୍ୟ ସେମାନେ ଘର ଦେବା ପାଇଁ ଜିପିଏମ୍ ୱାର୍କର୍ସଙ୍କୁ ସେଥିପାଇଁ ସେମାନେ ରେକମେଣ୍ଡ କରିବା। ଆଙ୍କ ଶ୍ରମିକମାନଙ୍କ ଭିତରୁ ଯେଉଁମାନେ ମରିଗଲେ କିମ୍ବା ଅକର୍ମଣ୍ୟ ହେଇଗଲେ ତାଙ୍କର ଲିଗାଲ ହେୟାର ଉତ୍ତରାଧିକାରୀମାନଙ୍କୁ ନିଯୁକ୍ତି ଦେବା।
ଆମେ ଗୋଟିଏ ଏରିୟର ହରାଇବାକୁ ବସିଲୁ। ବର୍ତ୍ତମାନ 4-5 ବର୍ଷର ଏରିୟର ଲୋକ ପାଇଥାନ୍ତେ। ଆଗକୁ 2026 ଜାନୁଆରୀ ମାସରେ ତାଙ୍କର ଏଇ ଏଗ୍ରିମେଣ୍ଟ ସରୁଛି। ଆଉ ଯାହା ଦାବି ଦୁବା ରହିଲା ସେଇଟା ସେ ପୂରଣ କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇ।
ଖୁସି ଜିତିବା।
ଶୀଘ୍ର ବଦଳିପାରେ ୟୁକ୍ରେନ ରୁଷିଆର ଯୁଦ୍ଧର ମୋଡ଼। ୟୁକ୍ରେନର ଅଣ୍ଡର ୱାଟର ଆଟାକ୍ ପରେ ରୁଷିଆ ବଡ଼ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି କରୁଛି। ପୂର୍ବ ସାଇବେରିଆରେ ଥିବା ବେଲିଆ ଏୟାରବେସ୍ ଉପରେ ଆକ୍ରମଣ ଯୋଗୁଁ 41ଟି ବିମାନ ଧ୍ୱଂସ ହେବା ପରେ ରାଗରେ ଜଳୁଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ତେଣୁ ବଡ଼ ଯୁଦ୍ଧ ଆଶଙ୍କାରେ ପୁତିନ ଏବଂ ଜେଲେନ୍ସ୍କିଙ୍କ ଭିତରେ ପୁଣି ପଶିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମସ୍ୟାର ସମାଧାନର ବାଟ ବାହାର କରିବାକୁ ପୁତିନଙ୍କ ସହ ଘଣ୍ଟାଏ 15 ମିନିଟ୍ କଥା ହୋଇଥିଲେ ଟ୍ରମ୍ପ। ପୁତିନ ଏବଂ ଟ୍ରମ୍ପଙ୍କ କଥାବାର୍ତ୍ତା ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା, ହେଲେ ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ଯଥେଷ୍ଟ ନଥିଲା କଥାବାର୍ତ୍ତା। ପୁତିନ କହିଥିଲେ, କ'ଣ ବାରମ୍ବାର ଭୁଲ କରୁଛନ୍ତି ଜେଲେନ୍ସ୍କି। ଟ୍ରମ୍ପ ଜଣାଇଥିଲେ ଯେ ରୁଷିଆ ଉପର ଆଟାକକୁ ନେଇ ଆମେରିକାକୁ ଜଣାଇନି ୟୁକ୍ରେନ, ମାନେ ଜେଲେନ୍ସ୍କି ମନମାନି କରୁଥିବା ଆମେରିକା ବି ଜାଣିସାରିଛି। କିଛି ମାସ ତଳେ ୱାଶିଂଟନରେ ମିଡିଆ ଆଗରେ ଟ୍ରମ୍ପଙ୍କ ସହ ଯୁକ୍ତିତର୍କ କରିଥିଲେ ଜେଲେନ୍ସ୍କି। ଆଉ ସେଇ ଦିନରୁ ଜଣାପଡୁଥିଲା ଯେ ୟୁକ୍ରେନ ଆଉ ଆମେରିକା କଥାରେ ଚାଲୁନି। ହେଲେ ୟୁକ୍ରେନର ଭୁଲ ବିଶ୍ୱ ପାଇଁ ବଡ଼ ବିପଦ ଡାକି ଆଣିବନି ତ? ଏହି ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଛି।
ଆପଣଙ୍କର ମନେ ଥିବ, ପୂର୍ବରୁ ଯେତେବେଳେ ଟ୍ରମ୍ପ ଦ୍ୱିତୀୟ ଥର ଶାସନ ଅକ୍ତିଆର କଲେ, ମାନେ ଆମେରିକା ରାଷ୍ଟ୍ରପତି ହେଲେ, ସେତେବେଳେ ତାଙ୍କର ପ୍ରଥମ ଟାର୍ଗେଟ ଥିଲା, ପ୍ରଥମ ଯେଉଁ କେତେ ଗୁଡ଼ିଏ ନିଷ୍ପତ୍ତି ପ୍ରଥମେ ସେ ନେଇଥିଲେ ତା ଭିତରୁ ଗୋଟିଏ ଥିଲା ୟୁକ୍ରେନ ରୁଷିଆ ଯୁଦ୍ଧକୁ ବନ୍ଦ କରିବା। ୟୁକ୍ରେନ ରୁଷିଆ ଯୁଦ୍ଧ ଉପରେ କିପରି ଭାବରେ ରୋକ ଲାଗିପାରିବ କିମ୍ବା ଯୁଦ୍ଧ ବିରତି କିପରି ହୋଇପାରିବ, ସେ ନେଇକି ବାରମ୍ବାର ସେ ପ୍ରୟାସ କରିବେ ବୋଲି କହିଥିଲେ। ଏବଂ ଏ ନିକଟ ଅତୀତରେ ଯେତେବେଳେ ନିଜେ ଜେଲେନ୍ସ୍କି ଭିଡିଓ ଜାରି କଲେ କି ୟୁକ୍ରେନ ଶକ୍ତିଶାଳୀ ହୋଇଛି ଏବଂ ୟୁକ୍ରେନ ସିଧାସଳଖ ଆଟାକ୍ କରିଛି ରୁଷିଆର ବିଭିନ୍ନ ଏୟାରବେସ୍ ଉପରେ, 4ଟି ଏୟାରବେସ୍ରେ ନଷ୍ଟଭ୍ରଷ୍ଟ କରିଛି ବିଭିନ୍ନ ବିମାନକୁ, ବିଶେଷ ଭାବରେ ଯେଉଁ ଫାଇଟର ଜେଟ୍ ଗୁଡ଼ିଏ ଥିଲା ରୁଷିଆର ତାକୁ ଧୂଳିସାତ କରିଥିଲା, 41ଟି ଫାଇଟର ଜେଟ୍କୁ ଧୂଳିସାତ କରିଦେଇଥିଲା ୟୁକ୍ରେନ, ଏ ନେଇକି ଦାବି ମଧ୍ୟ କରାଯାଇଥିଲା। ତା ସହିତ ଜେଲେନ୍ସ୍କି ନିଜେ ମଧ୍ୟ ସେ ଭିଡିଓ ଜାରି କରିଥିଲେ। ତା ପରବର୍ତ୍ତୀ ସମୟରେ ରୁଷିଆର ରାଗ ପଞ୍ଚମରେ ପହଞ୍ଚି ଯାଇଥିଲା ଏବଂ ତାପରେ ଯେତେବେଳେ ଶାନ୍ତି ବୈଠକ କରାଗଲା, ଯେତେବେଳେ ଶାନ୍ତି ପ୍ରସ୍ତାବ କିମ୍ବା ଆଲୋଚନା ନେଇକି ଚର୍ଚ୍ଚା ସାମ୍ନାକୁ ଆସିଲା, ସେତେବେଳେ ନିଜେ ପୁତିନ ସ୍ପଷ୍ଟ ଭାବରେ କହିଦେଲେ ବିନା ସର୍ତ୍ତରେ ଅସ୍ତ୍ରବିରତି ଅସମ୍ଭବ ଏବଂ ଏସବୁର ସଲ୍ୟୁସନ କେମିତି ବାହାରିବ ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ କଥା ଆମେ କିଛି ଦିନ ପୂର୍ବରୁ କହି ଚାଲିଛେ କି ଏ ଯୁଦ୍ଧରେ କେବେ ବ୍ରେକ୍ ଲାଗିବ, 3 ବର୍ଷରୁ ଅଧିକ ସମୟ ହେଇଗଲାଣି। ଏବେ ଟ୍ରମ୍ପ ସେଥିରେ ଦ୍ୱିତୀୟ ଥର ଇଣ୍ଟରଫିୟର କରିବା ପରେ ପୁତିନ କ'ଣ ଚାହୁଁଛନ୍ତି, ପୁତିନ କ'ଣ କରିବାକୁ ଚାହୁଁଛନ୍ତି, ଆଗାମୀ ସମୟରେ କ'ଣ କରିବେ, କିଛି ସ୍ପଷ୍ଟତା ଆସିଛି କି?
ଦେଖନ୍ତୁ, ସ୍ପଷ୍ଟତା ଯାହା କୁହାଯିବ ଯେ ସର୍ବପ୍ରଥମେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲେ, ତାଙ୍କ ନିର୍ବାଚନୀ ପ୍ରଚାର ସମୟରେ ବାରମ୍ବାର କହିଥିଲେ ଯେ ସିଏ ରାଷ୍ଟ୍ରପତି ହେବାର।
ନୟାଗଡ଼ରେ ଭୁଶୁଡ଼ି ଯାଇଛି ସ୍ୱାସ୍ଥ୍ୟସେବା। ରୋଗୀଙ୍କ ପାଇଁ ମରଣଯନ୍ତା ପାଲଟିଛି ମୁଖ୍ୟ ଚିକିତ୍ସାଳୟ। ଆବଶ୍ୟକ ଡାକ୍ତର ନଥିବାରୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିଛି। 4 ବର୍ଷ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଥିବା ଅକ୍ସିଜେନ୍ ପ୍ଲାଣ୍ଟ ସମ୍ପୂର୍ଣ୍ଣ ନ ହୋଇ ଭୂତକୋଠି ପାଲଟିଛି। ସେପଟେ ଆଇସିୟୁ ବେଡ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଗୁରୁତର ରୋଗୀଙ୍କୁ କେବଳ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର କିମ୍ବା କଟକକୁ ରେଫର କରାଯାଉଛି।
ନାହିଁ ନାହିଁରେ ଚାଲିଛି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ। ସ୍ୱାସ୍ଥ୍ୟସେବା ନାଁରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଅଧିକାଂଶ ବିଭାଗରେ ନାହାନ୍ତି ଡାକ୍ତର, ଷ୍ଟାଫ୍ ନର୍ସ ଓ ଅନ୍ୟ କର୍ମଚାରୀଙ୍କ ଅଭାବ ଲାଗି ରହିଥିବା ବେଳେ ଅନ୍ୟାନ୍ୟ ଆନୁଷଙ୍ଗିକ ଅବ୍ୟବସ୍ଥା ରୋଗୀ ସେବାକୁ କରିଛି ବାଧାପ୍ରାପ୍ତ। ଅକ୍ସିଜେନ୍ ଓ ଆଇସିୟୁ ଅଭାବରୁ ଅକାଳରେ ଚାଲିଯାଉଛି ରୋଗୀଙ୍କ ଜୀବନ। ରୋଗୀମାନେ ୱାର୍ଡରେ ଛଟପଟ ହେଉଥିବା ବେଳେ ଡାକ୍ତରଙ୍କ ଦେଖା ମିଳୁନି। ସେପଟେ ୱାର୍ଡରେ ଏସି, ଫ୍ୟାନ୍, ଲାଇଟ୍, ଟଏଲେଟ୍ ଏବଂ ପାଣିର ଅବ୍ୟବସ୍ଥା ରୋଗୀଙ୍କର ସମସ୍ୟା ଦ୍ୱିଗୁଣିତ କରିଛି। 2021 ଜୁନ୍ 18ରେ ଆଇସିୟୁ ଉଦ୍ଘାଟନ ହୋଇଛି, କିନ୍ତୁ 4 ବର୍ଷ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନି। ସେହିଭଳି ଚିକିତ୍ସାଳୟ ପରିସରରେ ନିର୍ମାଣ କରାଯାଇଥିବା ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ଲୋକଙ୍କ କାମରେ ଆସୁନି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ।
ନୟାଗଡ଼ ମେଡିକାଲ ଭିତରେ କୌଣସି ଉନ୍ନତି ହେଇନାହିଁ, ବରଂ ଯାହା ବିଗତ ସରକାର କରିଥିଲେ ତାହା ଅବନତି ଆଡ଼କୁ ଗତି କରୁଛି। ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନୟାଗଡ଼ରେ ଆମେ ମେଡିକାଲ କଲେଜ କରିବୁ, ନୟାଗଡ଼ର ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି ଆଣିବୁ ଏବଂ ନୂତନ ଯନ୍ତ୍ରପାତି ମାନ ସ୍ଥାପିତ କରିବୁ, ଅଦ୍ୟାବଧି ଦେଖିବେ ଆୟୁଷ ଆଜି ପର୍ଯ୍ୟନ୍ତ ଚାଲୁ କରିପାରିଲେ ନାହିଁ।
ମେଡ଼ିକାଲ କଲେଜ ଆମର ଖୋଲିବା ଆବଶ୍ୟକତା କହିଲା ବେଳେ ଆମକୁ ଲାଜ ଲାଗୁଛି ଯେ ନୟାଗଡ଼ ଡାକ୍ତରଖାନାରେ ଗୋଟେ ଆପଣଙ୍କର ଆଇସିୟୁ ନାହିଁ, ହଠାତ୍ ଜଣେ ଟ୍ରମା କେୟାର ନାହିଁ, ଆକ୍ସିଡେଣ୍ଟ ହେଇକିରି ଗୋଟେ ପେସେଣ୍ଟ ଆସିଲା, ଟ୍ରମା କେୟାର ନାହିଁ। ଏଠି ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ କୋଭିଡ଼ ଟାଇମ୍ରୁ କୋଭିଡ଼ ପିଏମ୍ କେୟାର ପଇସାରେ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଇକି ଅଛି, ଆଜି ଉଦ୍ଘାଟନ ହେଇପାରିଲାନି କି ଲୋକଙ୍କ କାର୍ଯ୍ୟରେ ଲାଗିପାରିଲା ନାହିଁ।
ଏହି ଚିକିତ୍ସାଳୟ ଉପରେ ନୟାଗଡ଼ ସମେତ ଖୋର୍ଦ୍ଧା, ବୌଦ୍ଧ, ଗଞ୍ଜାମ ଓ କଟକ ଜିଲ୍ଲାର ରୋଗୀ ମଧ୍ୟ ନିର୍ଭର କରିଥାନ୍ତି। ଆଇସିୟୁ ଏବଂ ଡାକ୍ତର ଅଭାବରୁ ପ୍ରାୟ ସମୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ମୃତ୍ୟୁ ଘଟୁଥିବା ଅଭିଯୋଗ ହେଉଛି। ଅଧିକାଂଶ ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅନ୍ୟତ୍ର ରେଫର କରି ଦିଆଯାଉଛି। ଏତେ ସମସ୍ୟା ପରେ ବି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ମନ୍ତ୍ରୀଙ୍କର ଚିରାଚରିତ ଉତ୍ତର, ଖୁବ୍ ଶୀଘ୍ର ଏବଂ ଧୀରେ ଧୀରେ ସମସ୍ୟାର ସମାଧାନ ହେବ।
ଆମର ଆଇସିୟୁର ଆକ୍ଚୁଆଲି 6ଟା ବେଡ୍ ବର୍ତ୍ତମାନ ଥିଲା, କୋଭିଡ଼ ପିରିୟଡ଼ରୁ ସେଟା ଅଲରେଡ଼ି ହେଇଥିଲା, ଫଙ୍କସନ୍ କରୁଥିଲା। ବର୍ତ୍ତମାନ ଆମେ ତାକୁ ମେନ୍ ବିଲ୍ଡିଂ ଯେଉଁଟା ଆମ 100 ବେଡ଼୍ ହସ୍ପିଟାଲକୁ ଆମେ ସିଫ୍ଟ କରୁଛୁ, ଯେଉଁଠିକି ଆମେ 10ଟା ବେଡ଼୍ ହେଉଛି। ଆଉ ତା'ର ବର୍ତ୍ତମାନ ଅକ୍ସିଜେନ୍ ପ୍ଲାଣ୍ଟ ବର୍ତ୍ତମାନ ଆମେ ଟେଣ୍ଡର ପ୍ରୋସେସ୍ ଅଛି, ଆମେ ଜେନେରାଲ ପବ୍ଲିକ୍ ହେଲ୍ଥ ସେଟାକୁ ନେଉଛି। ଆଗରୁ ଜିଡି ବାଲା, PWGD ବାଲା କରିଥିଲେ, ସେମାନେ ଟେଣ୍ଡର ପ୍ରୋସେସିଂ ଆରମ୍ଭ କରୁଛନ୍ତି।
ନୟାଗଡ଼ ଜିଲ୍ଲାରେ
ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଇସିୟୁର କଥା, ଆପଣ ନିଶ୍ଚିତ ଭାବରେ ଆଇସିୟୁ ଏଠି 10ଟା ବେଡ୍ କରିବା ପାଇଁ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବହୁତ ଶୀଘ୍ର ମୁଁ ବି ମଧ୍ୟ ଆଜି ଜିଲ୍ଲାପାଳ ଆଉ ଆମର ସିଡିଓ କଥାବାର୍ତ୍ତା ହେଉଥିଲି।
କେବେ ହେବ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବାରେ ସୁଧାର? କେବଳ ସେହି ସମୟକୁ ହିଁ ଅପେକ୍ଷା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ଘୁଚେପାଳି ଗାଁର 20ରୁ 30 ଜଣ ଶ୍ରମିକ ମନରେଗାରେ କାମ କରି ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଶ୍ରମିକମାନେ ଏକଜୁଟ ହୋଇକି ବ୍ଲକ ଅଫିସରେ ପହଞ୍ଚିଥିଲେ। ବ୍ଲକ ଅଫିସରେ ପହଞ୍ଚି ବିଡିଓଙ୍କୁ ସାକ୍ଷାତ କରିବା ସହିତ ଏକ ଦାବିପତ୍ର ଦେଇଛନ୍ତି। ଶ୍ରମିକମାନେ ମନରେଗା ଯୋଜନାରେ ମାଟି କାମ କରିଥିବା ବେଳେ ସେମାନେ କୌଣସି ନିଜର ପାରିଶ୍ରମିକ ପାଇନାହାନ୍ତି। ଯେଉଁମାନେ କାମ କରିନାହାନ୍ତି ତାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଥିବା ବେଳେ ପ୍ରକୃତ ଶ୍ରମିକ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଶ୍ରମିକଙ୍କ ଅଭିଯୋଗ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
7-7 ଦିନ 14 ଦିନ ବୋହିଛେ, ଦୁଇଟା ବିଲ୍ ବୋହିଛେ ଆଜ୍ଞା। ତାର ଚାନ୍ନା ନି ପାଇବା, ଚାନ୍ନା ନି ପାଇବାର ଜେରକ୍ସକେ କହିଲେ କାଁ ଯେ ପଇସା ନି ପକାଲ ହୋ, ଯେ ପଡ଼ବା ହୋ ପଡ଼ବା ହୋ, ବ୍ଲକରେ ପଇସା ନାଇଁନ ପଡ଼ବା ହୋ ବୋଇଲା। ଏତ୍କି ଦିନ ଆଜ୍ଞା ମାସେ ଦେଢ଼ ମାସ ଟାକଲି ନ, ପଇସା ନି ପଡ଼ଲା। ଫେର୍ ଦିନେ ପଚରାଲି ଗାଁସାଥିକେ ପଚରାଲି ଯେ ସେ କହିଲା ନାଇଁ ହୋ ପଇସା ପଡ଼ବା। ସେ କେଭେ ପଡ଼ୁଛେ ଆଜ୍ଞା, ସେ ପଇସା ତ ନି ପାଇବାର୍। ସେ କାଁ ହେଲେ ମାଷ୍ଟର ରୁଲ୍ କାଁ ଯେ ନି ବହରାବାର ହୋ, ଆମେ ବହୁତ କିନି ସରକାର ଯେବେ ହେଲେ ଦେବା ନ ବୋଇଲି ଯେ ଇ ବୋଇଲା ନାଇଁ ମୋତେ ଜେରକ୍ସ 7000 ଟଙ୍କା ମାଗୁଛେ ଆମକେ।
ଏବେ ଦେଖନ୍ତୁ, ଆମର ପୁରା ଯାକ ଷ୍ଟେଟରେ ଆମର ଲାଷ୍ଟ ପେମେଣ୍ଟ ହେଇଥିଲା ଫେବୃଆରୀ 10 ତାରିଖ। ତାପରେ ଆଉ ଟୋଟାଲି ପେମେଣ୍ଟ ପଡ଼ିନି। ଲେବର ମାନେ ବି ଅସନ୍ତୁଷ୍ଟ ରହିଯାଉଛନ୍ତି ଏଇଟା ପାଇଁ। ତ ଆମେ ଚେଷ୍ଟା କରୁଛୁ ସିନିୟର ଅଥରିଟି ମାନଙ୍କର ସାଙ୍ଗରେ ଡିସ୍କସନ୍ ଇଏ କରିକି ସେଟା କେମିତି ଶୀଘ୍ର ପେମେଣ୍ଟ ପାଇପାରିବେ। ଯେହେତୁ ଲେବର ତାଙ୍କର ଦିନିକିଆ, ସେମାନେ ବି ତାଙ୍କର ପଇସା ଜରୁରତ ହେଉଛି। ତ ନିହାତି ଆମେ ଚେଷ୍ଟା କରୁଛୁ ଆମର ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍ଗରେ ଡିସ୍କସନ୍ କରିକି ତାଙ୍କର ପେମେଣ୍ଟ ସବୁ କେମିତି ପଡ଼ିବ ବୋଲିକି।
ମୌସୁମୀ ବର୍ଷାରେ କଟକର ଏସ୍ସିବି ମେଡିକାଲ ଏବଂ ଶିଶୁ ଭବନରେ ସୃଷ୍ଟି ହୋଇଥିବା ଜଳବନ୍ଦୀ ସମସ୍ୟା କିଭଳି ନ ହେବ ସେ ନେଇ ସ୍ୱାସ୍ଥ୍ୟସେବାର ଦୁଇ ପ୍ରମୁଖ ପ୍ରତିଷ୍ଠାନର ସ୍ଥିତି ଅନୁଧ୍ୟାନ କରିଛନ୍ତି ହାଇକୋର୍ଟ କମିଟି। ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ବିଜୟ କୁମାର ଦାସଙ୍କ ସହିତ ସିଏମ୍ସି କମିଶନର, ଦୁଇ ହସ୍ପିଟାଲର ଅଧୀକ୍ଷକ, ଏସ୍ସିବି କୁଳସଚିବଙ୍କ ସହିତ ନଗର ଯନ୍ତ୍ରୀ ଏବଂ ଅନ୍ୟ ଅଧିକାରୀ ହସ୍ପିଟାଲ ପରିସରରେ ଥିବା ଡ୍ରେନ୍ଗୁଡ଼ିକର ସ୍ଥିତି ଯାଞ୍ଚ କରିଛନ୍ତି। ମୌସୁମୀରେ ଅଧିକ ବର୍ଷା ବା ଲଗାଣ ବର୍ଷା ହେଲେ ବିଭିନ୍ନ ସମୟରେ ମେଡିକାଲ ଭିତରେ ପାଣି ନିଷ୍କାସନ ନ ହୋଇପାରିବା ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି କରିଥାଏ। ଏଥିସହିତ ଡ୍ରେନ୍ ଅବରୋଧ ଯୋଗୁଁ ଜଳ ନିଷ୍କାସନରେ ମଧ୍ୟ ସମସ୍ୟା ହେଉଛି। କମିଶନର କହିଛନ୍ତି, ସବୁ ଡ୍ରେନ୍ଗୁଡ଼ିକରୁ ତୁରନ୍ତ ଆବର୍ଜନା ସଫା କରାଯିବ ଏବଂ ସମସ୍ୟାର ସମାଧାନ କରାଯିବ।
କ୍ୟୁରି ଯେ ଆମର ହାଇକୋର୍ଟ ତରଫରୁ ଅଛନ୍ତି ବିଜୟ ଦାସ, ସିଏ ଆସିଥିଲେ। ପ୍ରଥମ କଥା ହେଲା ସେ ଡ୍ରେନ୍, ଏକ୍ଜିଷ୍ଟିଂ ଡ୍ରେନ୍ଟା ଶିଶୁ ଭବନ ଭିତରେ ଯେଉଁ ଅଛି ତାର ସ୍ଲାବ୍ ବାହାର କରିକି ତାକୁ ଡିସିଲ୍ଟିଂ କରାଯିବ। ଆଉ ଏପଟେ ଯେଉଁ ଚାନ୍ଦିନୀ ଚୌକ ପାଖରେ ଯେଉଁ ଏନକ୍ରୋଚମେଣ୍ଟ ସବୁ ଅଛି, ରୋଡ଼ ସାଇଡ଼୍ ଏନକ୍ରୋଚମେଣ୍ଟ କାଲି ହଟିବ। ହଟିଲା ପରେ ସେ ଡ୍ରେନ୍ ଯେଉଁମାନେ ଅବରୋଧ କରିକି ରଖିଛନ୍ତି ସେଇଟାକୁ ହଟେଇଲା ପରେ ସେ ଡ୍ରେନ୍ ସବୁ କ୍ଲିନ୍ କରାଯିବ, ଯାହାଫଳରେ କି ବର୍ଷା ଦିନରେ ଯଦି ବି ଅତି ହେଭିରୁ ହେଭି ରେନ୍ ଫଲ୍ ଯଦି ହେଲା ଆଉ ୱାଟର ଲଗିଂ ସମସ୍ୟା ଉପୁଜିବ ନାହିଁ ଶିଶୁ ଭବନ ଭିତରେ।
ବର୍ଷାର ଆପଣମାନେ ଜାଣିଥିବେ, ଏଇ ଜାଗାଟା ସବୁ ପାଣି ଗୁଡ଼ାକ ଏଇ ଜାଗାକୁ ପଳେଇ ଆସେ, ଏପଟେ ଏସ୍କେପ୍ କରିବା ପାଇଁକି ରହିଥାଏ। ତେଣୁ ଯେହେତୁ ଗୋଟେ ନ୍ୟାଚୁରାଲ ବ୍ଲକେଜ୍ ହେଇଯାଇଛି, ବିଭିନ୍ନ ବିଲ୍ଡିଂ ସମୟାନୁକ୍ରମେ ଡେଭଲପ୍ କରିଛି, ତେଣୁ ୱାଟରଟା ଏଇଠିକି ଆସିଲା ପରେ ଆକୁମୁଲେସନ୍ ହେଇଯାଏ ଆଉ ତାକୁ ଡିୱାଟରିଂ କରିବା ମୁଖ୍ୟତଃ ସମସ୍ୟା ଉପୁଜିଥାଏ। ସେଥିପାଇଁକି 24x7 ଦୁଇଟି ପମ୍ପ ଏଠି ଡିପ୍ଲୟ କରାଯାଇଛି, with man power roster duty କରାଯାଇଛି। ଯେତେବେଳେ ବର୍ଷା ହେବ ସାଙ୍ଗେ ସାଙ୍ଗେ ଆମେ ତାକୁ ଡିୱାଟରିଂ କରିବୁ।
ଆଗେଇ ଚାଲିଛି ବିଶ୍ୱର ସର୍ବୋଚ୍ଚ ଏକକ ରଥର ନିର୍ମାଣ କାର୍ଯ୍ୟ। ସର୍ବୋଚ୍ଚ ରଥ ଭାବରେ ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥ କାମ ଆଗେଇ ଚାଲିଛି। 16 ଚକ ବିଶିଷ୍ଟ ଏହି ନନ୍ଦିଘୋଷ ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଏହାର ଗୋଲେଇ ହେଉଛି 45 ଫୁଟ। ଏହି ରଥ ମରାମତି ପାଇଁ ଓଜନିଆ ଶାଳ, ଧଉରା, ଗମ୍ଭାରୀ, ଶିମିଳି ଆଦି କାଠ ବ୍ୟବହୃତ ହୋଇଥାଏ। ଏ ରଥର ସ୍ୱତନ୍ତ୍ରତା ହେଉଛି ଭୂଇଁଆମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଲତା ଦଉଡ଼ି ଦ୍ୱାରା ଏହି ରଥ ଟଣାଯାଏ। ଏବେ ରଥର ଅଗ୍ରଭାଗ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ମନ୍ଦିର ପରିସରରେ ରଥର ତୁମ୍ବ ନିର୍ମାଣ ଶେଷ ହୋଇ ରଥ ଚକା ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏଥିସହିତ ଶାଳରେ ରଥ କାମ ପାଇଁ ବିଭିନ୍ନ କଣ୍ଟା ଲୁହା କାମ କରୁଛନ୍ତି କାରିଗର।
ଏଇ ତିନିଟା ଚକା ଆଜ୍ଞା ତୁମ୍ବ ଯାଇଥିଲା ବେଳକୁ ଏଇ ନୂଆ ତୁମ୍ବ ତିଆରି ହେଇକି ତିନିଟା ରିପେୟାରିଂ ଚାଲିଛି। ଆଉ ନୂଆ ମରାମତି ଯେତେକ ଉପର କାମ ଯେତେକ ଖୋଲି ଦେଇଥିଲେ ସେ ରିଜେକ୍ଟ ହେଇଯାଇଥିଲା, ସେଟା ସେଇ ଫାଳରେ ନାଗିଛି ସବୁ ନୂଆ ସେଟା ତିଆରି ହେଇକି। ଆଉ ସେଟା ଉପରେ ନଦିବେ ସେଇ ନୂଆ ଆଉ ଏଇ ଚକା ଫିଟିଂ ହେଲେ ସେମାନେ ନଦିବା ଆରମ୍ଭ କରିବେ।
ଶାଳ କାମ କରିକି ଜୋକା
କଣ୍ଟା ଆଉ ପାତ ସବୁ ଭିଡ଼ା ହେଉଛି ରଥ ଚକାରେ। ଆମ ଘର କାମ ଛାଡ଼ିକି ଦେଉଛ, ଠାକୁର ଘରେ କାମ କରୁଛୁ। ଠାକୁର ଘର କରୁଛୁ ବୋଲି ପ୍ରଥମରୁ ଆମେ ନେଇ ଆସୁଛୁ ଏଠିକି ଠାକୁର ଘରକୁ। ଘରେ କାମ ଥାଉ ପଛେ ଠାକୁର ଘରେ କାମ କରୁଛୁ।
କେତେ ଭଲ ଲାଗୁଛି?
ଆଉ ଏଠି ଆସିଲେ ମନଟା ଟିକେ ଫୁର୍ତ୍ତି ଲାଗୁଛି।
ରଥଯାତ୍ରା ତ ବହୁତ ବଢ଼ିଆ ହୁଏ ଏଠି। ଏଠି ମାନେ ଅକ୍ଷୟ ତୃତୀୟା ଦିନୁ ରଥ କାମ ଆରମ୍ଭ ହୁଏ, ତାପରେ ଚନ୍ଦନ ଯାତ୍ରା ହୁଏ, ଚନ୍ଦନ ଯାତ୍ରା ପରେ ଦେବସ୍ନାନ ପୂର୍ଣ୍ଣିମା, ତାପରେ ପୁଣି ହୁଏ ରଥଯାତ୍ରା। ଆଉ ରଥଯାତ୍ରା ଏତେ ବଡ଼ ଯେ ବହୁତ ବାହାରୁ ସବୁ ଲୋକ ଆସନ୍ତି ଦର୍ଶନ କରିବା ପାଇଁ।
ଆସନ୍ତାକାଲି ଇଦୁଲ ଜୁହା ବା ବକ୍ରି ଇଦ୍। ସେବା, ସମର୍ପଣ, ତ୍ୟାଗ, ବଳିଦାନର ଏହି ପର୍ବକୁ ପାଳନ କରିବା ପାଇଁ ଭାଇଚାରାର ସହର କଟକର ବିଭିନ୍ନ ମସଜିଦରେ ବ୍ୟବସ୍ଥା କରାଯାଇଛି। ଏ ପର୍ବକୁ ପ୍ରତିବର୍ଷ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ବେଶ ଧୁମଧାମରେ ପାଳନ କରନ୍ତି। ଆସନ୍ତାକାଲି ସକାଳୁ କଦମ ଏ ରସୁଲ ଇଦଗାହ, ଛୋଟି ମସଜିଦ୍, ବଡ଼ି ମସଜିଦ୍ ସହିତ ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ କରାଯିବା ସହିତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପର୍ବକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ମହାନଗର ନିଗମ ପୋଲିସ ପ୍ରଶାସନ ସହିତ ପ୍ରସ୍ତୁତି ବୈଠକ ମଧ୍ୟ ଶେଷ ହୋଇଛି। ମହାନଗର ନିଗମ ପକ୍ଷରୁ ବିଭିନ୍ନ ମୁସଲମାନ ବହୁଳ ଅଞ୍ଚଳରେ ପାନୀୟ ଜଳ ପରିମଳ ବ୍ୟବସ୍ଥା ସହିତ ଉଜ୍ଜ୍ୱଳ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି ବୋଲି ସିଏମସି କମିଶନର କହିଛନ୍ତି।
ପ୍ରସ୍ତୁତି ବୈଠକ ଡକାଯାଇଥିଲା ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। 24 ଆୱାର୍ସ ଆମର ୱାଟର ସପ୍ଲାଇ କେମିତି ଦିଆଯିବ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଛି। ଏ ଷ୍ଟ୍ରିଟ୍ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ମୁସଲିମ ଭାଇମାନେ ତାଙ୍କର ପର୍ବଟା ଅତି ଆନନ୍ଦର ସହିତ ଯେମିତି ପାଳନ କରିବେ, କୌଣସି ଅସୁବିଧା ହେବ ନାହିଁ।